ଭୋରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏବେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ସେହିପରି ମହାପ୍ରଭୁଙ୍କ ଅବକାଶ ନୀତି ପାଇଁ ପ୍ରସ୍ତୁତି ଚାଲିଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଶ୍ରୀକ୍ଷେତ୍ରରେ ଆଜିର ଦିନ କ'ଣ? ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ଜାରି ରହିଛି, ଭକ୍ତ ମଧ୍ୟ ଦର୍ଶନ କରିବାରେ ମଧ୍ୟ ଦେଖାଯାଉଛି ମଧ୍ୟ ସେ ଚିତ୍ର ଆପଣଙ୍କର, ଯେମିତି ଆପଣ ଠିଆ ହେଇଛନ୍ତି ପୁରୀ ସମ୍ମୁଖ ଶ୍ରୀମନ୍ଦିର ସମ୍ମୁଖରୁ, କିଭଳି ଦେଖୁଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବେ ସମସ୍ତ ଚିତ୍ର ଦେଖିବାକୁ ଚାହିଁବୁ। ଦର୍ଶକମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ପୁରୀ ସିଂହଦ୍ୱାରରୁ ଏବଂ ରାଧେଶ୍ୟାମ, ଆମେ ଦେଖିବାକୁ ଚାହିଁବୁ କିଭଳି ରହିଛି ସକାଳର ପରିବେଶ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆମେ ଅଛୁ ଏବଂ ଆଜି ଗୋଟିଏ ମଧ୍ୟ ପବିତ୍ର ଦିନ ରହିଛି। ଆଜି ମାଘ ପୂର୍ଣ୍ଣିମା ରହିଛି ଏବଂ ମାଘ ପୂର୍ଣ୍ଣିମାରେ ସାଧାରଣତଃ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅଧିକ ଶୃଙ୍ଖଳିତ, ଅଧିକ ବ୍ୟବସ୍ଥିତ କରାଯାଇଥାଏ। ତାର କାରଣ ହେଉଛି ମହାପ୍ରଭୁ ଆଜି ଗଜ ଉଦ୍ଧାରଣ ବେଶରେ ଦର୍ଶନ ଦେବେ। ତେଣୁ ଗଜ ଉଦ୍ଧାରଣ ଯେଉଁ ବେଶ ରହିଛି, ସେ ବେଶର ବିଶେଷ ତାତ୍ପର୍ଯ୍ୟ ରହିଛି ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ବର୍ଷକରେ ଗୋଟିଏ ଥର ହିଁ ଏହି ବେଶ ହେବାର ସୁଯୋଗ ମିଳିଥାଏ ଏବଂ ଏହି ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଗଜକୁ ଯେଭଳି କୁମ୍ଭୀର ଠାରୁ ଉଦ୍ଧାର କରିଥିଲେ ମହାପ୍ରଭୁ ଏବଂ ସେଇ ସ୍ମୃତିରେ ଏହି ବେଶ କରାଯାଇ ଆସୁଛି। ବହୁତ ପୁରାତନ ବେଶ ଏବଂ ପ୍ରାୟ 1500 1600 ଖ୍ରୀଷ୍ଟାବ୍ଦରେ ଏଇ ବେଶଟି ବନ୍ଦ ହୋଇଯାଇଥିଲା ଏବଂ ତାହା ପୁଣି ଆରମ୍ଭ ହୋଇଛି ଏବଂ ସେବେଠାରୁ ପ୍ରତ୍ୟେକ ଦିନ ଏହି ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏବଂ ଆଜି ଯାହା ନୀତିକାନ୍ତି ସମସ୍ତ ରହିଥିଲା, ଭୋରରୁ ମହାପ୍ରଭୁଙ୍କର 5ଟାରେ ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ଅବକାଶ ନୀତି ଏବଂ ବର୍ତ୍ତମାନ ଆରମ୍ଭ ହୋଇଛି, ଅବକାଶ ନୀତି ଆରମ୍ଭ ହେଉଛି। ମଙ୍ଗଳ ଆଳତୀ ସରିସାରିଛି। ଆମ ସହିତ ସୂର୍ଯ୍ୟନାରାୟଣ ଶର୍ମା ଅଛନ୍ତି, ଯିଏକି ଶ୍ରୀମନ୍ଦିର ଯାଇ ବର୍ତ୍ତମାନ ଫେରିଛନ୍ତି। କ'ଣ ନୀତିକାନ୍ତି ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି, ଅଧିକ ସୂଚନା ଦେବେ ଏବଂ ଆଜିର ଦିନର ମହତ୍ଵ ମାଘ ପୂର୍ଣ୍ଣିମା।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର, ଏ ଜାତିର ଗୌରବ। ଏ ସିଂହଦ୍ୱାର ନିକଟରୁ ଆଜି ପବିତ୍ର ମାଘ ମାସ ପୂର୍ଣ୍ଣିମାର ତିଥିରେ, ମାଘ ପୂର୍ଣ୍ଣିମାର ତିଥିରେ ଏହି ପବିତ୍ର ସିଂହଦ୍ୱାର ନିକଟରୁ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ସମସ୍ତଙ୍କର ଜୀବନ ମଙ୍ଗଳମୟ କରନ୍ତୁ, ଏତିକି ପ୍ରାର୍ଥନା ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ପବିତ୍ର ମାଘ ବ୍ରତର ଆଜି ଉଦଯାପନ ଦିବସ। ସମସ୍ତ ମାଘ ବ୍ରତାର୍ଥୀମାନେ ତୀର୍ଥାଦିରେ ଆଜି ସ୍ନାନ କରି, ମାଘ ମାହାତ୍ମ୍ୟ ଶ୍ରବଣ କରି, ମହା ବ୍ରାହ୍ମଣଙ୍କୁ ଛଞ୍ଚା ପ୍ରଦାନ କରି, ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରାତଃ ସମୟରୁ ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ହୋଇ କାଳିଆ ସାଆନ୍ତ ବର୍ତ୍ତମାନ ନିତ୍ୟକର୍ମ କରିବା ପାଇଁ ଉଦ୍ୟତ ହେଉଛନ୍ତି। ନିତ୍ୟକର୍ମ ଚାଲିଛି। କୁଳୁକୁଞ୍ଚିକା ଦାନ୍ତ ଘଷିବେ, ମୁତୁରି କାଠିରେ, ମୁତୁରି ଗଛର ଦାନ୍ତ କାଠିରେ ଦାନ୍ତ ଘଷିବେ, ସୁବର୍ଣ୍ଣ ଜିଭ ଛେଲାରେ ଜିଭ ଛେଦିବେ ଏବଂ ମହାପ୍ରଭୁଙ୍କ ମୁଖ ପ୍ରକ୍ଷାଳନ ଦ୍ୱାରା, ମହାବିମ୍ବ ସ୍ନାନ ଦ୍ୱାରା ମହାପ୍ରଭୁଙ୍କର ମହାଭିଷେକ ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ଶୃଙ୍ଗାର ହୋଇ ତତପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ଗୋପାଳ ବଲ୍ଲଭ ଭୋଗ ପରେ ସକାଳ ଧୂପ ଭୋଗରେ ମହାପ୍ରଭୁ ଭୋଜନ କରିବେ। ତତପରେ ବେଶ ମୈଲମ ହୋଇ ପୁନର୍ବାର ବେଶ ହୋଇ ଭୋଗମଣ୍ଡପ ଅନୁଷ୍ଠିତ ହୋଇଥାଏ। ଭୋଗମଣ୍ଡପ ପରେ ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେଲା ପରେ ପୁନର୍ବାର ବେଶ ମୈଲମ ହୋଇ ମହାପ୍ରଭୁ ଆଜି ମାଘ ପୂର୍ଣ୍ଣିମା, ଯେଉଁ ମାଘ ପୂର୍ଣ୍ଣିମା ଆଜି ପ୍ରତ୍ୟେକ ଦିବସର ତିଥି, ବାର, ନକ୍ଷତ୍ରର କୌଣସି ନା କୌଣସି ବିଶେଷତ୍ୱ ରହିଛି ଏବଂ ଆଜି ମାଘ ପୂର୍ଣ୍ଣିମାର ଆଜି କଳିଯୁଗର ଆଜି ଉତ୍ପତ୍ତି ଦିବସ, ସ୍ୱନକ୍ଷତ୍ର ଉତ୍ସବ, କଳିଯୁଗର ଅୟମାରମ୍ଭର ଦିବସ ଆଜି କଳିଆ କୁହନ୍ତୁ, ଆଜି ମହାପ୍ରଭୁଙ୍କର ଆଜି କଳିଯୁଗର ଉତ୍ପତ୍ତି ଦିବସ।
ଗଜ ଉଦ୍ଧାରଣ ବେଶରେ
ତେଣୁ ମାଘ ପୂର୍ଣ୍ଣିମା, ଆଜି ମାଘ ପୂର୍ଣ୍ଣିମାର ଅଗ୍ନି ଉତ୍ସବ ଆଜି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ, ଭାରତବର୍ଷରେ ମଧ୍ୟ ପରିପାଳନ ହୋଇଥାଏ। ଏବଂ ଆଜି ପବିତ୍ର ସନ୍ଧ୍ୟାଳ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ପୋଖରିଆ ଭିତରେ, ଗର୍ଭଗୃହ ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଅନେକ ବେଶରେ ସେ ଶୃଙ୍ଗାର ହୁଅନ୍ତି। ଆଜି ଏକ ପବିତ୍ର ବେଶ, ଯେଉଁ ବେଶରେ ମହାପ୍ରଭୁ ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ ଆଜି ଶୃଙ୍ଗାର ହେବେ। ବଡ଼ ଠାକୁର ଆଜି ସ୍ୱୟଂ ମହାନାରାୟଣ ରୂପରେ ଚତୁର୍ଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ ଧାରଣ କରିବେ, ଚୂଳ, କିରୀଟି, କୁଣ୍ଡଳ, ଚିତା ଧାରଣ କରିବେ। ମା ସୁଭଦ୍ରା ଆଜି ସମସ୍ତେ ଦେଖିବେ, ସୁଭଦ୍ରାଙ୍କର ହାତ ଗୋଡ଼ ନଥିବା ସମସ୍ତେ ଆପଣ ଦେଖନ୍ତି ବା ଜାଣନ୍ତି। ଆଜି ଗୋଟିଏ ବେଶ ମାଘ ପୂର୍ଣ୍ଣିମା ବେଶରେ ହିଁ ଆପଣ ଦେଖିପାରିବେ, ଆଜି ସୁଭଦ୍ରାଙ୍କର ହସ୍ତ ପାଦ ଥାଇ ମହା ଭଗବତୀ ସୁଭଦ୍ରାଙ୍କର ଆଜି ଶୃଙ୍ଗାର ହୋଇଥାଏ। ମହାକାମ୍ପିଲ୍ୟବାସନ ରୂପରେ ସେ ବିରାଜମାନ କରିଥାନ୍ତି ଏବଂ ସ୍ୱୟଂ ଜଗନ୍ନାଥ ଗରୁଡ଼ ପୃଷ୍ଠରେ ବିରାଜମାନ କରି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ପୂର୍ବକ ସ୍ୱୟଂ ଗଜକୁ ଲକ୍ଷ୍ୟ ଯୋଜନରେ ଗଜ ଡାକ ଦେଲା ଦେବରାଜ ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲେ ଗଜକୁ ମହାପ୍ରଭୁ। ଯେଉଁ ସତ୍ୟଯୁଗର ମାହାତ୍ମ୍ୟ ଯେଉଁ କାହାଣୀ, ଆଜି ମହାପ୍ରଭୁ ଆଜି କଳିଯୁଗରେ ଗର୍ଭଗୃହ ଭିତରେ ଆଜି ଗଜୋଦ୍ଧାରଣ ବେଶରେ ଶୃଙ୍ଗାର ହୋଇ ସନ୍ଧ୍ୟା ଗଜୋଦ୍ଧାରଣ ବେଶ ଶୃଙ୍ଗାର ବଢ଼ି ସାରିବା ପରେ ଆଜି ମହାପ୍ରଭୁଙ୍କର ଏହି ବେଶ ସୋଲ ଜରି ଜମ୍ବୁରା ଇତ୍ୟାଦିରେ ଅନୁଷ୍ଠିତ ହୋଇଥାଏ। ନାକୁଆସି ନାକଚଣା ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇଥାନ୍ତି। ସ୍ୱୟଂ ଚତୁର୍ଭୁଜ ନାରା ମହାନାରାୟଣ ରୂପରେ ବଳଭଦ୍ର, କମ୍ପିଲ୍ୟବାସିନୀ ଭଗବତୀ କଲ୍ୟାଣମୟୀ ଭୁବନେଶ୍ୱରୀ ରୂପରେ ସୁଭଦ୍ରା ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜି ମହାନାରାୟଣ ସସଙ୍ଗ ଗରୁଡ଼ ପୃଷ୍ଠରେ ବିରାଜମାନ କରି ଗଜକୁ ଉଦ୍ଧାର କରିବାର ଯେଉଁ ଦୃଶ୍ୟ ଆଜିର ଏହି ପବିତ୍ର ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ସନ୍ଧ୍ୟା ଧୂପ ପୂଜା ସେଇଥିରେ ଅନୁଷ୍ଠିତ ହେବ। କ୍ଷୀରି ଅମ୍ବାଲୁ ମହାପ୍ରଭୁ ଭୋଗ ହେବେ। ସନ୍ଧ୍ୟା ତେବେ ଅଗଣିତ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ତତପରେ ସନ୍ଧ୍ୟା ଆଳତି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଆଳତି ବଢ଼ି ସାରିବା ପରେ ଦର୍ଶନ ପରେ ବେଶ ମଇଲମ ହେବେ। ତେଣୁ ଆଜିର ଏହି ପବିତ୍ର ଦିବସ ମାଘ ପୂର୍ଣ୍ଣିମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଆଜି ଗଜୋଦ୍ଧାରଣ ବେଶରେ ଶୃଙ୍ଗାର ହେବେ। କୌଣସି ନା କୌଣସି ବିପଦ ପଡ଼ୁ, ଆପଦ ପଡ଼ୁ, ଆଜି ଗରୁଡ଼ ପଛରେ ରହି ଯଦି ଗଜୋଦ୍ଧାରଣ ସ୍ତୁତି ମାହାତ୍ମ୍ୟ ଭାଗବତରେ କିଏ ପଢ଼ି ପାଠ କରିଥାଏ, ଆଜିର ଦିବସରେ ମହାପ୍ରଭୁ ତାକୁ ମୋକ୍ଷ ଲାଭ କରିଥାନ୍ତି, ସମସ୍ତ ବିପଦରୁ ମୁକ୍ତି କରିଥାନ୍ତି। ଏହା ଲୋକଚରିତ କଥା ରହିଛି, ଏହା କିମ୍ବଦନ୍ତୀ ରହିଛି। ତେଣୁ ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ତାଙ୍କୁ ଧ୍ୟାନ କରିବା, ପବିତ୍ର ତୀର୍ଥରେ ସ୍ନାନ କରିବା ଦ୍ୱାରା ଆଜି ସମ୍ପୂର୍ଣ୍ଣ ମାଘ ବ୍ରତର ପୁଣ୍ୟ ଫଳ ମନୁଷ୍ୟ ଉପରେ ପଡ଼ିଥାଏ। ଏବଂ ଶ୍ରୀ ଜଗନ୍ନାଥଙ୍କୁ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଜୋଦ୍ଧାରଣ ବେଶରେ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇ ସର୍ବବାଧା ସେ ଖଣ୍ଡନ କରିଥାନ୍ତି। ଆଜିର ଏହି ପବିତ୍ର ଦିବସରେ ସ୍ମରଣ କରିବା, ଚିନ୍ତନ କରିବା, ଏହା ହେଉଛି ଏକାନ୍ତ କର୍ତ୍ତବ୍ୟ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱବାସୀ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କର ଜୀବନ ଆନନ୍ଦମୟ କରନ୍ତୁ, ମଙ୍ଗଳମୟ କରନ୍ତୁ, ମଧୁମୟ କରନ୍ତୁ, ଏତିକି ହିଁ ପ୍ରାର୍ଥନା ଆଜିର ଏହି ପବିତ୍ର ମାଘ ପୂର୍ଣ୍ଣିମାରେ ପବିତ୍ର ସିଂହଦ୍ୱାର କାଳିଆ ସାନ୍ତଙ୍କର ଦାଣ୍ଡ ଦ୍ୱାର ସିଂହଦ୍ୱାର ନିକଟରୁ ଏତିକି ପ୍ରାର୍ଥନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ।
ଧନ୍ୟବାଦ। ଏ ଥିଲେ ସୂର୍ଯ୍ୟନାରାୟଣ ରଥ ଶର୍ମା, ଯିଏକି ମାଘ ପୂର୍ଣ୍ଣିମାର ତିଥିର ବିଶେଷତ୍ୱ ଉପରେ କହୁଥିଲେ। ଏବଂ ରାଧାଶ୍ୟାମ, ଆପଣ ଜାଣିଥିବେ ଯେହେତୁ ଆଜି ସମ୍ପୂର୍ଣ୍ଣ ଭାବରେ ଏଇ ବେଶ ଦର୍ଶନ ହେବ ଏବଂ ସେ ଦର୍ଶନ ଦ୍ୱିତୀୟ ଭୋଗ ମଣ୍ଡପ ପରେ ହେବ, ଅର୍ଥାତ୍ ପାଖାପାଖି ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିପାରୁଥିବେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମୋ ସହିତ ମଧ୍ୟ ଅଛନ୍ତି ସେମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଦିନ ମାଘ ମାସ ପୂର୍ଣ୍ଣମୀରେ ଆମ୍ଭେମାନେ ସମସ୍ତେ ଏକାଠି ହୋଇ ଭଗବାନଙ୍କୁ ଦର୍ଶନ କରୁଛୁ। ଏହି ଆନନ୍ଦ ସାରା ଭାରତ ବର୍ଷରେ, ସାରା ଭାରତ ବର୍ଷରେ, ଏହି ଓଡ଼ିଶା ଆମର ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ ଆମକୁ ଯେଉଁ ଆନନ୍ଦ ମିଳୁଛି, ହେ ଭଗବାନ ଜୟ ଜଗନ୍ନାଥ, ଏ ପୃଥିବୀକୁ, ଏ ସଂସାରକୁ, ଏ ଦେଶକୁ ସବୁ ଉଦ୍ଧାର କର, ଆଉ ସବୁ ବ୍ୟକ୍ତିମାନଙ୍କର ମଙ୍ଗଳ କର, ସବୁ ଆତ୍ମାକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ, ଦେଶର ଉନ୍ନତି ହେଉ, ଦେଶର ରକ୍ଷା ହେଉ, ଜଗତର ମଙ୍ଗଳ ହେଉ। ଏହି ପ୍ରାର୍ଥନାରେ ଆମେ ମାଘ ମହାତ୍ମା ପଢ଼ି ଭଗବାନଙ୍କୁ ସଦା ସର୍ବଦା ଶରଣରେ ଅଛୁ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁଥିଲେ ଭକ୍ତମାନଙ୍କର କିଭଳି ପ୍ରକାର ରହିଛି ଉଚ୍ଛ୍ୱାସ ରହିଛି ଏବଂ କିଭଳି ଭାବରେ ସେମାନେ ତାଙ୍କର ଭକ୍ତି ନିବେଦନ କରୁଛନ୍ତି ଆଜି ମାଘ ପୂର୍ଣ୍ଣିମାରେ।
ମାଘ ପୂର୍ଣ୍ଣିମା ଅବସରରେ ବର୍ତ୍ତମାନ ଯେମିତିକି ପୁରୀରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ଅନ୍ୟପଟେ ମଧ୍ୟ ଆଜିର ନୀତିକାନ୍ତି ସମ୍ପର୍କରେ ସୂଚନା ମଧ୍ୟ ଦେଉଥିଲେ ଆପଣ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ସିଧାସଳଖ ଚିତ୍ର ଉପସ୍ଥାପନ କରୁଥିଲେ ପୁରୀରୁ।